ଗ୍ୟାସ୍ ପରେ ପରେ ଏବେ ଅଭାବ ଦେଖାଦେଇଛି ପେଟ୍ରୋଲର। ରାଜଧାନୀର ଅଧିକାଂଶ ପେଟ୍ରୋଲ ଟାଙ୍କି ବର୍ତ୍ତମାନ ଅଛି ବନ୍ଦ ଏବଂ ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ହେଉଛନ୍ତି, ଯାହାଫଳରେ କି ବାହାରେ କଳାବଜାରରେ ତେଲ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ସେଥିପ୍ରତି ଏହାର ପ୍ରଭାବ ଯୁଦ୍ଧର ପ୍ରଭାବ ବୋଲି ପ୍ରାୟ କିଛି ଗ୍ରାହକମାନେ କହୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତୈଳ କିଣି ଆସୁଥିବା ଗ୍ରାହକମାନେ।
ପୁରା ସାରା ବୁଲିକି ଆସିଲୁଣୁ, ପୁରା ଟାଙ୍କି ବନ୍ଦ ଅଛି ଆଉ ଯିବା ପାଇଁ ବହୁତ ହଇରାଣ। ପେଟ୍ରୋଲ କୋଉଠି ମିଳୁନି।
ଆଚ୍ଛା, କ'ଣ ପାଇଁ ଯେଉଁ ଟାଙ୍କି ବନ୍ଦ ତେଲ? ଆଜି ପ୍ରାୟ ରାଜଧାନୀର ଅଧିକାଂଶ ଟାଙ୍କି ବନ୍ଦ, କ'ଣ ପାଇଁ ବନ୍ଦ ହୋଇଛି?
ବୋଧହୁଏ ଏଇ ଲଢ଼େଇ ଯୋଗୁଁ ଯେଉଁ ଆମର ଚାଲିଛି, ସେଇଥିପାଇଁ ବନ୍ଦ ଅଛି ଆଉ କ'ଣ।
ଏ ଯେଉଁ ବ୍ଲାକ୍ରେ
ପେଟ୍ରୋଲ ମିଳୁନି, ବ୍ଲାକ୍ରେ ବିକ୍ରି ହେଉଛି। ବହୁତ ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ ଆଉ।
ଧନ୍ୟବାଦ। ତେଲ ପକାଇବା ପାଇଁ କ'ଣ ଆସୁଛନ୍ତି, କ'ଣ ଦେଖୁଛନ୍ତି?
ବହୁତ ଟାଙ୍କି ବୁଲିଲିନି ଆଜ୍ଞା, ଆଉ ତେଲ ପକାଇବା ପାଇଁ ବହୁତ ଟାଙ୍କି ବୁଲି ସାରିଲିନି, ଆଉ ବହୁତ ଅସୁବିଧା, ତେଲ କୋଉଠି ମିଳୁନି।
କ'ଣ ପାଇଁ ଟାଙ୍କି ମିଶ ବନ୍ଦ ହୋଇଛି ବୋଲି ଆପଣ ଭାବୁଛନ୍ତି?
ଏଇ ଯୁଦ୍ଧ ପାଇଁ ବୋଧେ ବନ୍ଦ ଅଛି ଆଉ।
ଯଦି ଏମିତି ତେଲ ନ ମିଳେ ଆଜି କ'ଣ କରାଯିବ? ଆଜି ବି ବ୍ଲାକ୍ରେ ତେଲ ବିକ୍ରି ହେଲାଣି।
ତେଲ ଆଉ ବାଧ୍ୟ ହେଇକି ଆମେ ବ୍ଲାକ୍ରେ କିଣିବାକୁ ବାଧ୍ୟ ହବୁ ଆଉ କ'ଣ କରିବା।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।